କଟକ ଜଗତପୁର ଥାନା ମହାଜନପୁରରେ ବାଣ ବିସ୍ଫୋରଣ ଘଟଣାରେ ମା ଝିଅଙ୍କ ମୃତ୍ୟୁ। ଦୁଇ ମହିଳା ଓ ଜଣେ ଶିଶୁ ଗୁରୁତର ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଜରିଆରେ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହେବା ପରେ ସେମାନଙ୍କ ଚିକିତ୍ସା ହୋଇଥିଲା। ଶିଶୁ କନ୍ୟାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସନ୍ଧ୍ୟା ସମୟରେ ଘରେ ବାଣ ଭିଡୁଥିଲା ବେଳେ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ମହିଳା ଗୁରୁତର ହୋଇଥିବା ବେଳେ ଶୋଇଥିବା 3 ବର୍ଷୀୟ ଶିଶୁ କନ୍ୟା ଗୁରୁତର ହୋଇଥିଲେ।
ଡକ୍ଟର ତ ତାଙ୍କୁ ଭିତରେ ନେଇଛନ୍ତି। ମୋତେ ଖାଲି ଏତିକି ଡକ୍ଟର ପଚାରିବେ ନା, 95% ଜଳେଇଛନ୍ତି ଡକ୍ଟର କହିଲେ ଆଜ୍ଞା। ଆଉ ତାପରେ ମୁଁ ଆଉ କିଛି କହିପାରୁନି। ମୁଁ ଚାହୁଁଛି ତିନି ଜଣ କେମିତି ଟିକେ ଆଜ୍ଞା ଭଲ ରୁହନ୍ତୁ। ସିଏ ହେଉଛନ୍ତି ମୋର ସାନ ଭଉଣୀ ଯିଏ ପଡ଼ିଯାଇଛି, ଆଉ ମୋର ଭାଣିଜୀ ଛୋଟ, ସେ 3 ବର୍ଷ ହେବ, ଆଉ ସାନ ଭଉଣୀର ଶାଶୁ, ତିନି ଜଣ ଯାକ।
କଟକ ଜଗତପୁର ଥାନା ମହାଜନପୁରରେ ବାଣ ବିସ୍ଫୋରଣ ଘଟଣାରେ ମା ଝିଅଙ୍କ ମୃତ୍ୟୁ। ଦୁଇ ମହିଳା ଓ ଜଣେ ଶିଶୁ ଗୁରୁତର ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଜରିଆରେ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହେବା ପରେ ସେମାନଙ୍କ ଚିକିତ୍ସା ହୋଇଥିଲା। ଶିଶୁ କନ୍ୟାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସନ୍ଧ୍ୟା ସମୟରେ ଘରେ ବାଣ ଭିଡୁଥିଲା ବେଳେ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ମହିଳା ଗୁରୁତର ହୋଇଥିବା ବେଳେ ଶୋଇଥିବା 3 ବର୍ଷୀୟ ଶିଶୁ କନ୍ୟା ଗୁରୁତର ହୋଇଥିଲେ।
ଡକ୍ଟର ତ ତାଙ୍କୁ ଭିତରେ ନେଇଛନ୍ତି। ମୋତେ ଖାଲି ଏତିକି ଡକ୍ଟର ପଚାରିବେ ନା, 95% ଜଳେଇଛନ୍ତି ଡକ୍ଟର କହିଲେ ଆଜ୍ଞା। ଆଉ ତାପରେ ମୁଁ ଆଉ କିଛି କହିପାରୁନି। ମୁଁ ଚାହୁଁଛି ତିନି ଜଣ କେମିତି ଟିକେ ଆଜ୍ଞା ଭଲ ରୁହନ୍ତୁ। ସିଏ ହେଉଛନ୍ତି ମୋର ସାନ ଭଉଣୀ ଯିଏ ପଡ଼ିଯାଇଛି, ଆଉ ମୋର ଭାଣିଜୀ ଛୋଟ, ସେ 3 ବର୍ଷ ହେବ, ଆଉ ସାନ ଭଉଣୀର ଶାଶୁ, ତିନି ଜଣ ଯାକ।
କଟକ ଜଗତପୁର ଥାନା ମହାଜନପୁରରେ ବାଣ ବିସ୍ଫୋରଣ ଘଟଣାରେ ମା ଝିଅଙ୍କ ମୃତ୍ୟୁ। ଦୁଇ ମହିଳା ଓ ଜଣେ ଶିଶୁ ଗୁରୁତର ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଜରିଆରେ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହେବା ପରେ ସେମାନଙ୍କ ଚିକିତ୍ସା ହୋଇଥିଲା। ଶିଶୁ କନ୍ୟାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସନ୍ଧ୍ୟା ସମୟରେ ଘରେ ବାଣ ଭିଡୁଥିଲା ବେଳେ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ମହିଳା ଗୁରୁତର ହୋଇଥିବା ବେଳେ ଶୋଇଥିବା 3 ବର୍ଷୀୟ ଶିଶୁ କନ୍ୟା ଗୁରୁତର ହୋଇଥିଲେ।
ଡକ୍ଟର ତ ତାଙ୍କୁ ଭିତରେ ନେଇଛନ୍ତି। ମୋତେ ଖାଲି ଏତିକି ଡକ୍ଟର ପଚାରିବେ ନା, 95% ଜଳେଇଛନ୍ତି ଡକ୍ଟର କହିଲେ ଆଜ୍ଞା। ଆଉ ତାପରେ ମୁଁ ଆଉ କିଛି କହିପାରୁନି। ମୁଁ ଚାହୁଁଛି ତିନି ଜଣ କେମିତି ଟିକେ ଆଜ୍ଞା ଭଲ ରୁହନ୍ତୁ। ସିଏ ହେଉଛନ୍ତି ମୋର ସାନ ଭଉଣୀ ଯିଏ ପଡ଼ିଯାଇଛି, ଆଉ ମୋର ଭାଣିଜୀ ଛୋଟ, ସେ 3 ବର୍ଷ ହେବ, ଆଉ ସାନ ଭଉଣୀର ଶାଶୁ, ତିନି ଜଣ ଯାକ।
କଟକ ଜଗତପୁର ଥାନା ମହାଜନପୁରରେ ବାଣ ବିସ୍ଫୋରଣ ଘଟଣାରେ ମା ଝିଅଙ୍କ ମୃତ୍ୟୁ। ଦୁଇ ମହିଳା ଓ ଜଣେ ଶିଶୁ ଗୁରୁତର ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଜରିଆରେ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହେବା ପରେ ସେମାନଙ୍କ ଚିକିତ୍ସା ହୋଇଥିଲା। ଶିଶୁ କନ୍ୟାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସନ୍ଧ୍ୟା ସମୟରେ ଘରେ ବାଣ ଭିଡୁଥିଲା ବେଳେ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ମହିଳା ଗୁରୁତର ହୋଇଥିବା ବେଳେ ଶୋଇଥିବା 3 ବର୍ଷୀୟ ଶିଶୁ କନ୍ୟା ଗୁରୁତର ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।